ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ କଟନ୍ କପଡ଼ାରେ ବ୍ଲାଉଜ୍ କଟିଂ କରିକି ଦେଖେଇଛି। ଫର୍ମୁଲା ପକାଇକି କଟିଂ କରୁଛି। ଚାଲନ୍ତୁ ଦେଖିବା। ମୁଁ ବ୍ୟାକ୍ ସାଇଡ଼୍ କାଟି ନେଇଛି। ବ୍ୟାକ୍ ସାଇଡ଼୍କୁ ପକାଇକିରି ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲି। ଏବେ ବେକ ନେଇଯିବା 2.5 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ 2.5 ଇଞ୍ଚ ନେଇଥିଲି, ସେଥିପାଇଁ ଏଥିରେ 2.5 ଇଞ୍ଚ ନେଇଗଲି। ଆଉ କାନ୍ଧ ନେଇଛି 6 ଇଞ୍ଚ। ମୋର ବେକର ଗୋଲେଇଟା ଯେହେତୁ ସେ 8 ଇଞ୍ଚ ରଖିବେ ବ୍ୟାକ୍ ସାଇଡ଼୍ରେ, ସେଥିପାଇଁ ମୁଁ ଏଠି କାନ୍ଧଟା 6 ଇଞ୍ଚରେ ନେଇଗଲି। ଡିପ୍ କରିଥିଲେ ଆଉ ଟିକେ କମ୍ ନେଇଥାନ୍ତି। ଏବେ ଚାଲନ୍ତୁ କାଖର ଏଇଟା ଗାର ପକାଇଦେବା। କାଖର ଗୋଲେଇ, କାନ୍ଧ ଏମିତି ନେଇ ଗାର ପକାଇଦେବା। ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚରେ ଦେଇଥିଲି। ତାକୁ ଏମିତି ସେପ୍ କରିକି ଆଣିକି ଫିଟିଂ ମାର୍ଜିନ୍ ପାଖରେ ଲଗାଇଦେବା। ଏବେ ଚାଲନ୍ତୁ ବେକ ତଳକୁ ନେଇଯିବା 6 ଇଞ୍ଚ। ଉପରେ 2.5 ଇଞ୍ଚରେ ଚିହ୍ନ ଦେଇଥିଲେ, ତଳେ ମଧ୍ୟ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଗୋଲେଇ ସେପ୍ ଦେଇଦେବା। ଏବେ ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ କେମିତି ବାହାର କରିବା? ଛାତିର ମାପ ଯାହା ଥିବ ତା ଦେହରେ ଆମେ ଆଉ ଛାତିର ମାପ ଯାହା ଥିବ ତାକୁ ପ୍ରଥମେ 4 ଭାଗ କରିବା, ତା ଦେହରେ ଆଉ 1 ଇଞ୍ଚ ନେବା। ଛାତିର ମାପ 38 ଅଛି, 38ର 4 ଭାଗରୁ ଭାଗେ 9 ହାଫ୍, ତା ଦେହରେ 1 ଇଞ୍ଚ ମିଶିଲା 10 ହାଫ୍ରେ ମୁଁ ଚିହ୍ନ ଦେଇଦେଲି। ତାପରେ ତଳକୁ ଆଉ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ ତଳକୁ ଆଉ 1 ଇଞ୍ଚ ଯେଉଁ ଏକ୍ସଟ୍ରା ନିଅନ୍ତି, ମୁଁ ତାକୁ ବି ଚିହ୍ନ ଦେଇଦେଲି। ଏବେ ଗାର ଟାଣିଦେବା। ଫର୍ମୁଲା ପକାଇକି କଟିଂ କଲେ କ'ଣ ମାନେ ଆମକୁ ଆଉ ଭି ପଟି ପାଇଁ ଆମକୁ କେତେ ନେବା ଆଉ ଭାବିବାକୁ ପଡ଼ିବନି। ଆମର ଏମିତି କଟିଂ କରିଦେଲେ ଯାହା ତଳକୁ ରହିଲା ତାହା ଭି ପଟି ହିଁ ହେଇଯିବ। ଭି ପଟି ପାଇଁ ହାଫ୍ ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେବା। ତାକୁ ଏବେ ଟିକେ ସେପ୍ କରିକି ଆଣିକି ଏମିତି ଲଗାଇଦେବା। ଭି ପଟି ବାହାରିଗଲା ଆମର। ଫିଟିଂ ମାର୍ଜିନ୍ ମୁଁ 1.5 ଇଞ୍ଚ ନେଇଥିଲି, 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ କାଖ ପାଖରୁ କଟୋରୀ ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକ ପାଖରେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଅଣ୍ଟା ପାଖରେ କଟୋରୀ ପାଇଁ କେମିତି ଚିହ୍ନ ଦେବା? ଛାତିର ମାପ ଯାହା ଥିବ ତାକୁ 6 ଭାଗ କରିବା। ଆମର ଛାତିର ମାପ ଅଛି କେତେ? 38। 38ର 6 ଭାଗରୁ ଭାଗେ କେତେ ହେଲା? 6.3। ମୁଁ ଏଠି 6 ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେଇଛି, କାରଣ ମୋର 6 ପଏଣ୍ଟ ଦରକାର। ଯଦି ଆପଣଙ୍କ ପାଖରେ କିଛି ମାପ ନାହିଁ, ତାହେଲେ ଆପଣମାନେ ଏମିତି ଫର୍ମୁଲା ଅନୁସାରେ କଟିଂ କରିପାରିବେ। ମୋର ବ୍ଲାଉଜର ମାପ ନେଇଥିଲି ମୁଁ, କଟୋରୀଟି ମୋର 6 ଥିଲା ତାଙ୍କର, ସେଥିପାଇଁ 6 ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେଲି। ଏବେ କଟୋରୀ ପାଇଁ ଏପଟକୁ ନେଲି 3 ଇଞ୍ଚ, ଏପଟକୁ ନେଲି 3 ଇଞ୍ଚ। ମଝି ପଏଣ୍ଟରେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏବେ ଆକୁ ଏମିତି ସବୁ ମିଶାଇଦେବା। ଚାଲନ୍ତୁ ଆକୁ କଟିଂ କରିଦେବା। କଟିଂ କରିଦେଲି। ଏବେ ଚାଲନ୍ତୁ କଟୋରୀ, ଆମର ଇଏ ଛୋଟ କଟୋରୀ ଅଛି, ଆକୁ ଏବେ ବଡ଼ କଟୋରୀ ଆମେ ବାହାର କରିବା। କଟୋରୀଟି ସବୁବେଳେ ସାଙ୍ଗମାନେ ମନେ ରଖିଥିବେ, ଓର୍ବାରେ ବାହାର କରିବେ। କଟୋରୀ ପକାଇକିରି ଚିହ୍ନ ଦେଇଦେଲି ଛୋଟ କଟୋରୀ। ଏବେ ଚାଲନ୍ତୁ କଟୋରୀ ବଡ଼ କଟୋରୀ ବାହାର କରିବା। ଏପଟେ ନେବା ହାଫ୍ ଇଞ୍ଚ, ଏପଟକୁ ହାଫ୍ ଇଞ୍ଚ, ଏପଟେ 1 ଇଞ୍ଚ ତଳକୁ 1 ଇଞ୍ଚ, ଏପଟକୁ 1 ଇଞ୍ଚ। ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏବେ ଏ ଗାରକୁ ଏ ଗାର ଏମିତି ମିଶାଇଦେବା। ଆକୁ ସେପ୍ କରିକି ଧୀରେ ଧୀରେ ନେଇକରି ଆମେ ସେ ଯେଉଁ 1 ଇଞ୍ଚରେ ଯେଉଁ ଚିହ୍ନ ଦେଇଥିଲେ ସେଇଠି ଲଗାଇବା। ତାପରେ ଏଠି ଯେଉଁ ତଳ ପଟେ 1 ଇଞ୍ଚରେ ଚିହ୍ନ ଦେଇଥିଲେ, ମଝିରେ 1 ଇଞ୍ଚ ଚିହ୍ନ ଦେଇଥିଲେ ତଳକୁ, ତାକୁ ଏମିତି ସେପ୍ କରିକି ନେଇକି ମିଶାଇଦେବା। ସାଙ୍ଗମାନେ, ଟିକେ କଟନ୍ କପଡ଼ା, ସେଥିପାଇଁ ଖଡ଼ିଟା ଟିକେ ଇଏରେ ଚାଲୁଛି, କପଡ଼ା ଟିକେ ଜାକି ହେଇଯାଉଛି, ସେଥିପାଇଁ ମୋତେ ଧୀରେ ଧୀରେ ଚିହ୍ନ ଦେବାକୁ ପଡ଼ୁଛି। ତାକୁ ଏମିତି ନେଇକରି ମିଶାଇବା। ଆମର କଟୋରୀଟି ବାହାରିଗଲା। କଟିଂ କରିଦେଲି। ତାପରେ ସେଇ କଟୋରୀକି ଥୋଇକିରି ଏପଟେ ଗୋଟେ ଚିହ୍ନ ଦେଇଦେଲି। ଏବେ କଟୋରୀ ଟୁଟି ବାହାର କରିବା। ଉପରକୁ ନେଇଗଲି 4 ଇଞ୍ଚ, 4 ଇଞ୍ଚରେ ଗୋଟେ ଗାର ଦେଇଦେବା। ଏପଟେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାକୁ ଏମିତି ସେପ୍ କରିକି ମିଶାଇଦେବା ମଝି ପଏଣ୍ଟରେ। ଏପଟେ ମଧ୍ୟ ସେମିତି କରିବା।
ଟିକେ ଗୋଲେଇ ସେପ୍ ଦେଇଦେବା। ତାପରେ ତଳ ପଟେ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବା। ତାର ତଳ ପଟର ଏଇଠି ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ତାପରେ ଆକୁ ଏମିତି ଟିକେ ସେପ୍ କରିକି ଚିହ୍ନ ଦେଇଦେବା। ତାକୁ ଏବେ କଟିଂ କରିଦେବା। କଟିଂ କରିଦେଲି, ମୋର କଟୋରୀଟି ବାହାରିଗଲା। କଟୋରୀ ପାର୍ଟ 1, ପାର୍ଟ 2 ଆଉ ଏସ୍ ପଟି, ଭି ପଟି। ସାଙ୍ଗମାନେ, ମୋ କଟିଂଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।